ହତ୍ୟା ହୋଇଥିବା ଯୁବକଙ୍କୁ ନ୍ୟାୟ ଦାବିରେ ଏସପି ଅଫିସ ଘେରାଉ। ମୃତ୍ୟୁ ପରେ ବି ଯୁବକଙ୍କୁ ମିଳୁନି ନ୍ୟାୟ। ଯୁବପୁତ୍ରକୁ ହରାଇ ଆତ୍ମହରା ହୋଇପଡ଼ିଛନ୍ତି ପରିବାର ଓ ସାହି ପଡ଼ିଶା। ଏପଟେ ହତ୍ୟାକାରୀ ନିର୍ଭୟରେ ବୁଲୁଛନ୍ତି। ତେବେ ଆଜକୁ 22 ଦିନ ହେବ ନିଖୋଜ ଥିବା 20-22 ବର୍ଷର ଯୁବକକୁ ହତ୍ୟା କରାଯାଇଥିବା ଅଭିଯୁକ୍ତଙ୍କୁ ଧରିବାରେ ଫେଲ୍ ମାରିଛି ପ୍ରଶାସନ। ମୃତ ଯୁବକ ନିଖୋଜ ହେବା ଦିନଠାରୁ ନ୍ୟାୟ ପାଇଁ ସ୍ଥାନୀୟ ଥାନାରେ ପରିବାର ଓ ସାହି ପଡ଼ିଶା ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ଲାଲଟାଙ୍କି ବାସିନ୍ଦା ଥାନା ଘେରାଉ କରିଥିଲେ ମଧ୍ୟ କୌଣସି ସୁଧାର ଆସିନଥିଲା। ଥାନା ଘେରାଉ ସମୟରେ ଡିଏସ୍ପି ପହଞ୍ଚି ବସ୍ତି ବାସିନ୍ଦା ଓ ପରିବାର ଲୋକଙ୍କୁ ଆଶ୍ୱାସନା ଦେଇ ଏକ ସପ୍ତାହ ଭିତରେ ଅଭିଯୁକ୍ତଙ୍କୁ ଧରିବାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସେ ପ୍ରତିଶ୍ରୁତି ବର୍ତ୍ତମାନ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଦୀର୍ଘ 22 ଦିନ ବିତିଯିବା ପରେ ମଧ୍ୟ ନ୍ୟାୟ ନ ପାଇବାରୁ ବାଧ୍ୟ ହୋଇ ଲାଲଟାଙ୍କି ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ପ୍ଲାକାର୍ଡ ଧରି ରାଉରକେଲା ଏସପି ଅଫିସ ଘେରାଉ କରିବା ସହିତ ନ୍ୟାୟ ଦାବିରେ ସ୍ଲୋଗାନ ଦେଇଥିଲେ। ମୃତ ଯୁବକ ଏବଂ ତାଙ୍କ ପରିବାରକୁ ନ୍ୟାୟ କେବେ ମିଳିବ? ହତ୍ୟାକାରୀଙ୍କୁ ଧରିବାକୁ ଏତେ ବିଳମ୍ବ କାହିଁକି? ପୋଲିସ ଉପରେ ରାଜନୈତିକ କିମ୍ବା ଅନ୍ୟ କିଛି ଚାପ ପଡୁଛି କି? ସୂଚନାରୁ ପ୍ରକାଶ ଥାଉ କି ଗତ ଡିସେମ୍ବର 21 ତାରିଖରେ ଯୁବକ ନିଖୋଜ ହୋଇଥିଲେ ଓ ମୃତଦେହ 26 ତାରିଖରେ ମିଳିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ 3 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ କିଏ ଓ କାହିଁକି ଯୁବକଙ୍କୁ ହତ୍ୟା କରିଛି? ଏହିସବୁ ସମସ୍ୟାର ତୁରନ୍ତ ସମାଧାନ ଓ ହତ୍ୟାକାରୀଙ୍କୁ ଯଥାଶୀଘ୍ର ଧରି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପିଙ୍କୁ ଭେଟି ଶବ ବ୍ୟବଚ୍ଛେଦ ରିପୋର୍ଟ ସହିତ ଦାବିପତ୍ର ପ୍ରଦାନ କରିଥିଲେ ପରିବାର ଓ ଗ୍ରାମବାସୀ।
ସୂର୍ଯ୍ୟମଣି ସାମଲ, ମୋ ଲାଲଟାଙ୍କି ତାରାପୁର ଗେଟ୍ରୁ ଆସିଛି। ସାର୍, ଯେ ବିନୋଦ କୈବର୍ତ୍ତ ଯେଉଁ ତାଙ୍କର ନିଖୋଜ ହେଲା ସୋମବାର ଦିନ ରାତିରୁ 6ଟା ସମୟରୁ, ସନ୍ଧ୍ୟା 6ଟାରୁ ନିଖୋଜ ଥିଲେ। ଶନିବାର ଦିନ ତାଙ୍କ ମୃତଦେହ ମିଳିଲା। ମିଳିଲା ପରେ କୌଣସି କିଏ ମାରିଛି, କ'ଣ କରିଛି, ତାର କୌଣସି ମତେ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଖବର ଖୋଜ ନାହିଁ କି କିଏ ମାରିଛି ବୋଲି ତାର ପରିଚୟ ନାହିଁ କି ସେ ପିଲାକୁ କୌଣସି ଧରାଧରି ହେଉନାହିଁ। ସେଥିପାଇଁ ଆମେ ଦେଖୁଛୁ ଯେ ଆଜି ସେ ପିଲାକୁ ମାରିକି ଫୋପାଡ଼ି ଦେଲେ, କାଲି ବି ଆଉ କାହାକୁ ମାରିପାରିବେ। ସେଥିପାଇଁ ଭୟଭୀତ ହେଇକି ଆମେ ଏସପି ଅଫିସକି ଯାଉଛୁ।
ଥାନା ଯୋଉ ଅଧିକାରୀ, ସେ ଆପଣମାନଙ୍କୁ କିଛି
କହିଥିଲେ, ସେଦିନ ଗେଟ୍ ପାଖରେ କହିଥିଲେ ଯେ ସେଟାକୁ ଖୋଜାଯିବ କି କିଏ ମାରିଛି ବୋଲି ତାର ପରିଚୟ ସପ୍ତାହ ଭିତରେ ଧରାଯିବ। ସପ୍ତାହକ ଯେ 21 ଦିନ 22 ଦିନ ହେଇଗଲା, କୌଣସି ମତେ ସେ ପିଲା ଗଲା ଦିନ ଠାରୁ କୌଣସି ମାନେ ଆମକୁ ମିଳୁନାହିଁ। ସେଥିପାଇଁ ଆମେ ଯାଉଛୁ ଏସପି ଅଫିସକି ଦେଖା କରିବୁ, କ'ଣ ପାଇଁ ଏଭଳି ପୋଲିସ ଖୋଜୁ ନାହାନ୍ତି। ସେଥିପାଇଁ ଆମେ ଯାଉଛୁ ଏସପି ଅଫିସକି। ଆଉ
ମୋ ନାଁ ସମୀର ପ୍ରଧାନ, ଲାଲଟାଙ୍କି ଏରିଆ। ଆକ୍ଚୁଆଲି ସାର୍, ଆମ କ'ଣ ଅସୁବିଧା ହେଲା କି ଆମର ଗୋଟେ ପିଲା ବିନୋଦ କୈବର୍ତ୍ତ ନାଁର ଛୋଟ ଛୁଆଟେ, ସେ 20 ତାରିଖରୁ ଆମକୁ ନିଖୋଜ ଥିଲା। ତାପରେ ଆମକୁ ଦୁନିଆ କଥା କହିକି ଠିକ୍ ଅଛି, ଆପଣ ଖୋଜାଖୋଜି କରିବୁ, ଇଏ କରିବୁ କହିକି କଲେ। ସେଦିନଠୁ କିଛି ଏମିତି କିଛି ଆମକୁ ଯେ ଆମେ ଗଲୁ ଖାଲି ଥାନା ପାଖକୁ ଗଲୁ, ଥାନା ବାହାରେ ସାର୍ଙ୍କ ପାଖରେ ବସିଲୁ, ଜଣେଇଲୁ ସାର୍ଙ୍କୁ, କିନ୍ତୁ କିଛି ସନ୍ଧାନ ମିଳିଲାନି। ତାପରେ ଗତ 26 ତାରିଖ ଦିନ ଆମକୁ ପିଲାର ଡେଡ୍ ବଡି ମିଳିଲା। ଆମର ଡମ୍ପିଂ ଏରିଆ ଯେଉଁ ଅଛି, ଡମ୍ପିଂ ଏରିଆରେ ସେ ଡେଡ୍ ବଡି ମିଳିଲା ପରେ ଯାଇକି ଆମେ ନିଜେ ଯାଇକି ସାର୍ଙ୍କୁ କହିଲୁ, ସାର୍, ଏମିତି ଗୋଟେ ଡେଡ୍ ବଡି ଅଛି। ସାର୍ ଆସିଲେ, ଦେଖିଲେ ସବୁ ଜିନିଷ। ତାପରେ ଦେଖିଲା ପରେ କହିଲେ ଠିକ୍ ଅଛି, ଆମକୁ ବୁଝାବୁଝି କଲେ। ଡେଡ୍ ବଡି ନେଇକି ପୋଷ୍ଟମର୍ଟମ୍ କରାହେଲା। ପୋଷ୍ଟମର୍ଟମ୍ କଲା ପରେ ସାର୍ ମାନେ ତାର ଦିନ ଆସିକି ଡେଡ୍ ବଡି ଆମକୁ ହ୍ୟାଣ୍ଡ ଓଭର କଲେ। ଆମେ କହିଲୁ, ସାର୍, କିଏ ଏମିତି ଇଏ କରିଛି, କାମ କରିଛି, ତାକୁ ଆମକୁ ନ୍ୟାୟ ଦରକାର, ଆମକୁ ତାକୁ ଧରିବାର ଅଛି। ତ ଆମ ପିଲା ନିଖୋଜ ହେଲା 21 ତାରିଖ ଦିନ, ଆମେ ପାଇଲୁ 26 ତାରିଖ। ଯଦି ସେ ଭିତରେ ଯଦି ପୋଲିସ ପ୍ରଶାସନ କିଛି ଯଦି ଆମ ଆଗକୁ ବଢ଼ିଥାନ୍ତା, କିଛି କାମ କରିଥାନ୍ତା, ତାହେଲେ ହୁଏତ ଆମ ପିଲା ବଞ୍ଚିଥାନ୍ତା। ସାର୍, ଏଇ କଥା ନେଇ, ଏଇ ଦାବି ନେଇକି ଆମକୁ ନ୍ୟାୟ ଦରକାର। ସେ ପିଲାର ଯିଏ ଏମିତି ଭୁଲ କାମଟା କରିଛି, ସେ ଲୋକକୁ, ସଠିକ ଲୋକକୁ ସଠିକ ଧରାଯାଉ ଆଉ ସଠିକ ଦଣ୍ଡ ତାକୁ ସେଇ ଆଇନ ଇଏ ହିସାବରେ ତାକୁ ମିଳୁ। ଏଇ ଇଏ ନେଇକି ଆମେ ଦାବି ନେଇକି ଆମେ ସାଙ୍ଗ ପାଖକୁ ଆସିଛୁ।
ନମସ୍କାର, ମୁଁ ସନ୍ତୋଷ କୁମାର ଦାସ, ମୁଁ ଫର୍ଟିଲାଇଜର ସଭାପତି।
ଆଜି ଆପଣ ସବୁ ଧାରଣା ଦେଇଛନ୍ତି, କୋଉ ଉଦ୍ଦେଶ୍ୟରେ ଆଉ କ'ଣ?
ଆମର ଯେଉଁ 21 ତାରିଖ ଦିନ ଯେଉଁ ଗୋଟେ ପିଲା ମାନେ କୁଆଡ଼େ ନିର୍ଦ୍ଦିଷ୍ଟ ହେଇଗଲେ, ତାଙ୍କୁ ଆମେ ଖୋଜାଖୋଜି କରିବାକୁ ଆମେ ଏଫଆଇଆର୍ ଦେଇଥିଲୁ। କିନ୍ତୁ 21 ତାରିଖରୁ ଆମେ ଦେଖିଲୁ ଯେ ଆମ ପିଲାଟା ମାନେ ନାହିଁ, ତାକୁ ବୋଧେ ସେ ମର୍ଡ଼ର ହେଇଯାଇଛି ନା କ'ଣ। ତ ତା ଇଏରେ ଆମେ ପୋଲିସ ପ୍ରଶାସନକୁ ଜଣେଇଲୁ। ଜଣେଇଲା ପରେ ବି ସେମାନେ ଗୋଟେ ବିହିତ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିଲେନି। ନ ନେଇଥିବାରୁ ଆମର ଅଞ୍ଚଳବାସୀ ସମସ୍ତେ ଏକଜୁଟ ହେଇକି ଆମେ ଆଜି ଏସ୍ପିଙ୍କ ଅଫିସ ଘେରାଉ କରିବା ଉଦ୍ଦେଶ୍ୟରେ ରହିଛୁ। କାହିଁକିନା ଆମେ ଚାହୁଁଛୁ ଆମ ପିଲାଙ୍କୁ ନ୍ୟାୟ ମିଳୁ। ଏମିତି ଜିନିଷ ଯଦି ତାପରେ ଉପରେ ତାପରେ ଯଦି ଏମିତି କ୍ରାଇମ୍ ହେଇ ଚାଲିବ, ତାହେଲେ ଆମ ଅଞ୍ଚଳର କ'ଣ ଉନ୍ନତି ହେବ? ସେଥିପାଇଁ ଆମେ ଏସ୍ପିଙ୍କୁ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆମ ସମସ୍ତ ଜନସାଧାରଣଙ୍କୁ ନ୍ୟାୟ ଦିଅନ୍ତୁ। ଏତିକି କହି ବହୁତ ବହୁତ ଧନ୍ୟବାଦ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏଥିପ୍ରତି କେତେ ତତ୍ପର ଏବଂ କେବେ ହତ୍ୟାକାରୀଙ୍କୁ ଧରି ପ୍ରଶାସନ ଏଥିପ୍ରତି କେତେ ତତ୍ପର ହୋଇ ଘଟଣାର ପର୍ଦ୍ଦାଫାଶ କରୁଛି। ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।